ପରୀକ୍ଷା ଦବାର ତ ଅଭ୍ୟାସ ହେଇଗଲାଣି ମୋର। ମୁଁ ଯେତେବେଳେ ମୋ ଅପାଙ୍କ ବିରୁଦ୍ଧରେ ଛିଡ଼ା ହେଇଗଲି, ତମେ କଣ? ମୁଁ ତମ ଚ୍ୟାଲେଞ୍ଜ ସ୍ୱୀକାର କରୁଛି।
ସେସବୁ ମୁଁ ରୁଦ୍ରଙ୍କୁ ପାଇବା ପାଇଁ କରିଥିଲି। ପିଲାଦିନୁ ମୁଁ ରୁଦ୍ରଙ୍କୁ ଭଲ ପାଉଥିଲି ଆଉ ଆମେ ଦୁହେଁ ବାହା ହେବାକୁ ଯାଉଥିଲୁ। ତମେ ମାନେ ମୋ ଭଲ ପାଇବାର ସାକ୍ଷୀ, ହେଲେ କେହି ବି ମତେ ସପୋର୍ଟ କଲନି। ମୁଁ ରୁଦ୍ରଙ୍କୁ ବହୁତ ଭଲ ପାଏ।
ମୁଁ କହୁଛି ବାହାର ଯା ଏଠୁ।
ପ୍ଲିଜ ପ୍ଲିଜ, ମୋ ରୁଦ୍ରଙ୍କୁ ମତେ ଦେଇଦିଅ, ମୋ ରୁଦ୍ରଙ୍କୁ ମତେ ଫେରେଇ ଦିଅ।
ବାହାର ଯା, ବାହାର ଯା, ଯା।
ମମି।
ଅଳକା ଦେବୀ, ଇନ୍ଦୁମତି ଆଉ ଅର୍ଜୁନ, ତମେ ଦି ଜଣ କଣ ଭୁଲିଗଲ ଇଏ ଅଳକା ଦେବୀର ଝିଅ ବୋଲି? ଆଉ ଏ ଅଳକା ଦେବୀ ତା ଝିଅର ବେଇଜ୍ଜତି କେବେ ବି ବରଦାସ୍ତ କରିବନି। ମୋ ଝିଅ କଣ ଅଳିଆ, ତାକୁ ଘରୁ ଉଠେଇବା ଆଉ ବାହାରେ ଫୋପାଡ଼ି ଦବା? ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଅଳକା ଦେବୀ, ଭିତରକୁ ଆସନ୍ତୁ, ଶାନ୍ତିରେ ବସିକି କଥା ହବା।
କଥା ହବାର ସମୟ ସରିସାରିଛି। ଏବେ ଖାଲି ଭୋଗିବ, ଭୋଗିବ ତମେ ଆଉ ତମର ଏ ପରିବାର। ଚାଲ ସ୍ନେହା।
ଗୋଟେ ମିନିଟ୍ ମମି। ତମେ ସବୁବେଳେ ମହାଦେବ ମହାଦେବ କହୁଛ ନା ଜ୍ୟୋତି? ମୁଁ ଆଜି ମହାଦେବକୁ ସାକ୍ଷୀ ରଖି ଶପଥ କରୁଛି, ମୁଁ ତମକୁ ଆଉ ତମ ପରିବାରକୁ ବର୍ବାଦ କରିଦେବି। ରୁଦ୍ର ନିଜେ ଚାଲି ଚାଲି ମୋ ପାଖକୁ ଆସିବେ। ଇଏ ସ୍ନେହାର ଚ୍ୟାଲେଞ୍ଜ।
ପରୀକ୍ଷା ଦବାର ତ ଅଭ୍ୟାସ ହେଇଗଲାଣି ମୋର। ମୁଁ ଯେତେବେଳେ ମୋ ଅପାଙ୍କ ବିରୁଦ୍ଧରେ ଛିଡ଼ା ହେଇଗଲି, ତମେ କଣ?
कर्मण्येवाधिकारस्ते मा फलेषु कदाचन।
ମୁଁ ତମ ଚ୍ୟାଲେଞ୍ଜ ସ୍ୱୀକାର କରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।